ହ୍ୟାଲୋ ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ। ମୁଁ ବିଲାସିନୀ ସ୍ୱାଗତ କରୁଛେଁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ବିଲାସିନୀ ସମ୍ବଲପୁରୀ ବ୍ଲଗ୍କେ। ଆମେ ତ ବଢ଼ିଆ ଅଛୁଁ, ଆଶା କରୁଛେଁ ଆପଣମାନେ ବି ସମସ୍ତେ ମା ସମଲେଇଙ୍କର ଆଶୀର୍ବାଦରେ ବହୁତ ବଢ଼ିଆ ସେ ଥିବେ। ଆରୁ ଆଜି କିନି 11 ବାଜିଲାନ, ମୁଇଁ ଭାତ ରାନ୍ଧି ସାରିଲିନ, ଭାତ ହେଇଗଲାନ। ସରି ସରି, ମିଛ କହିଲି, ଭାତ ହେଲାନ, ଦାଏଲ୍ ବି ହେଇଗଲାନ, ଦାଏଲ୍ ଦୁଲା ବି ପରଝି ଦେଲିନ। ଆର୍ ମୁଇଁ ଇହାଦେ ବନାମି ଯାଉଛେଁ ସୋରଷୋ ବେସାର ଦେଇକରି ଝୁରି କରଡି ଚୁଟଚୁଟା କର୍ମି। ଆଉ କିନି ଆଉ ଗୋଟେ କାଣା କାଣା ରାନ୍ଧମି, ଜାଣା ଥିବା ଜାଣା ରାନ୍ଧମି। ଆରୁ ଭିଡ଼ିଓ ଭଲ୍ ଲାଗଲେ ଲାଇକ୍ କରବେ, ସେୟାର କରବେ, କିଏ ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ କରବେ, ଆରୁ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ବି ସେୟାର କରିଦେବେ। ଆଉ ଚାଲୁନ୍ ବନାମା ଝୁରି କରଡି ଚୁଟଚୁଟା, ଆଉ ସମସ୍ତେ ଖାଇମା। କେନ୍ତା ଲାଗ୍ବା ଯେ କମେଣ୍ଟ କରିକରି ଜଣାବେ। ସାର୍ ବାଟିଥିଲି ସୋରଷୋ ଆରୁ କିନି କାଣା କି ଟିକେ ଧନିଆ ପତର ଦେଇ ଦେଇଥିଲି, ଆର୍ ଜିରା ଯୁଡ଼େ ଆରୁ ଶୁଖା ମିର୍ଚା ଗୁଟେ କି ଯୁଡ଼େ, ଲେସୁନ୍ ଟିକେ ଦେଇକରି ମସଲା କରିଦେଇଥିଲି। ଆର୍ ଏଇଟା ମୁଇଁ ଇହାଦେ କିନି ଦେଇଦେଲି, ଆର୍ ତାର୍ ଉପରେ ହଳଦୀ ଟିକେ ଦେଇଦେଲି, ଆର୍ ଏଟା କିନି ପାଏନ୍ ଟିକେ ଦେଇକରି ଘାଣ୍ଟି ଦଉଛେଁ। ଆରୁ ଟିକେ ଯଦି ବି ନାଇଁ ସିଝବା ବେଲେ କଞ୍ଚା କଞ୍ଚା ଲାଗ୍ସି ସୋରଷ ବେସର, ଆର୍ ସିଝିଗଲା ଜହ ବି କିନି ପିତା କର୍ସି, ପୁଡ଼ିଗଲା ବାଗିର୍ ହେଲେ ପିତା ବି କର୍ସି ବୋଲେ କିନି ଏନ୍ତି କରି ମୁଇଁ ପାତିଆ ହର ଚଲଉଥିସିନ ନାଇଁ ପୁଡ଼ବା ବୋଲିକରି, ଆଉ ପାଏନ୍ ଟିକେ ଟିକେ ବି ଦେଇ ଦଉଥିସି। ଦେଖୁନ୍, ମୁଇଁ ପାଏନ୍ ନେନ ମେଲା ଖୁରିକେ ରୁକୁଛି। ଏଟା ଦେଖୁନ୍, ସୋରଷ ବେସର ସିଝିଗଲାନ, ପକେଇଦେମି ଇହାଦେ ଟିକେ କରଡି। ଜହ କରଡି ପକାଲେ ବି ଆମିଲ୍ ଆମିଲ୍ ଲାଗ୍ସି, ସେଥିର୍ଲାଗି ଟିକେ ଯାଇକିରି ପକାମି ଚାମଚେ ଖାଲି। ଆର୍ ଫେର୍ ଏନ୍ତିଟା ବୁଲେଇ ଦେଲେ ଭଲସେ ସିଝିଗଲେ କରଡି ବି ଭଲ୍ ହେସି। କଟେଇ ଦେଇନେଲି, କରଡି ସିଝିଗଲା ବାଗିର୍ ହେଲାନ। ପାତଲଘଣ୍ଟା ଫାଲିଏ ଖାଲି ଲଗାମି, ଜହ ନାଇଁ ଲଗେଁ। ପାତଲଘଣ୍ଟା ତ ଆମର୍ ଇନୁ କିନି 120 ଟଙ୍କା ଲେଖାନ୍ ହେଲାନ। ଆପଣମାନଙ୍କର ଆଡ଼େ କେତେ କେତେ ହେଇଛେ ଯେ କମେଣ୍ଟ କରିକିରି ବତାବେ। ଆଉ ପାତଲଘଣ୍ଟା ଟିକେ ନାଇଁ ଲଗାଲେ ହେଲେ ହେସି କେଁ କହୁନ୍? କରଡି ମିଶାଲେ ବି କିନି ପାତଲଘଣ୍ଟା ଟିକେ ଦେଲେ ବି ଭଲ୍ ଲାଗ୍ସି, ନହେଲେ ଭଲ୍ ନାଇଁ ଲାଗେ। ଭଲ୍ ନାଇଁ ଲାଗଲେ ଯିଏ ଯିଏ ମାନେ ଖାଏସନ୍ କହେସନ୍ ବୋଲୁନ୍ ତ, ଆମେ ତ ନାଇଁ ଖାଉଁ, କେମିତି ଜାନମୁ କହ। ଦେଖୁନ୍ କେନ୍ତା ମୋର୍ ଝରକା ନୁ ଖରା ପୁରା ଘର ଭିତରକେ ଆସୁଛେ। ଶୀତ ମାସେ କିନି ଭଲ୍ ସୁବିଧା, ଇହାଦେ କିନି ବହୁତ ଗରମ ଲାଗୁଛେ। ଆଉ ଖରା ମାସେ ତ ହେନ୍ତା ଖରା ନାଇଁ କରୁଥିବା, ଇହାଦେ ଯେନ୍ତା ଖରା କରୁଛେ ଯେ। ଆରୁ ଦେଖୁନ୍, ମୋର୍ ଝରକା ସୁତ୍ରେ ସୁତ୍ରେ ହିଁ ମୋର୍ ଗ୍ୟାସ୍ ହିଟର୍ ଅଛେ। କେନ୍କେ ହେଲେ ଖସରାବ ରାନ୍ଧବ କହ? ମତେ କହେସନ୍ ତାର୍ ବାପା, ବାରଣ୍ଡା ନେଇଯିବୁ, ବାରଣ୍ଡାନୁ ରାନ୍ଧବୁ ବୋଲସନ୍ ଯେ କେତେ ହେଲା ଦିନେ ବେଲକଟା ଯେ ହେଲେ କେନ୍କେ ନେବ ରାନ୍ଧବ କାଁ? ଏନ୍ତି କରି ତ ରାନ୍ଧଲେ ହିଁ ଚଲେ ବଲସି। ଆର୍ ମୁଇଁ ଦୁଃଖେ କଷ୍ଟେ ରାନ୍ଧସିନ ଯେନ୍ତି ସେନ୍ତି କରି ପଛେ। ଲାଗିଛେ ଦେହ ମୋର୍ ପୁରା ଜଲିଗଲା ବାଗିର୍ ଲାଗିଯାଉଛେ। ଖରା ସାଙ୍ଗେ ଫେର୍ ଗ୍ୟାସ୍ ଜଲୁଛେ, ସେଥିର୍ଲାଗି ବି କିନି ସେ ଜହ ଗରମ ଲାଗ୍ସି। ଆରୁ ଆଜି କିନି ସାଙ୍ଗମାନେ ମୁଇଁ ଝୁରି ରାନ୍ଧୁଛେଁ ଯେ କିନି ମତେ କିନି କେତେଟେ ସୋର୍ ହେଇଯାଉଛେ। ଆରୁ ସବୁଦିନ କିନି ମୋର୍ ଶ୍ୱଶୁର ଆସିଲେ, ଯେବେ ବି ଆସିଲେ ଝୁରି ଝୁରା ରାନ୍ଧଲେ କହନ୍, ବଡ଼ ଝୁରି ନାଇଁ ଆନବୁ ବୋ, ଛୁଆ ଛୁଆ ଝୁରି ଆନବୁ, ଛୋଟ୍ଟା ଆନବୁ ବୋଲନ୍ ଆର୍ କହନ୍। ଆଜି ମୁଇଁ ଝୁରି ବାଛୁଛେଁ ଆର୍ କିନି ମୋର୍ ମନେ ପଡ଼ିଯାଉଛେ ଯେ କେତେ କେନ୍ତା କହନ୍, ଛୁଆ ଝୁରି ଆନବୁ ତ ଛୁଆ ଝୁରି ରାନ୍ଧମା, ବଡ଼ ଝୁରି ପଛେ ଭଲ୍ ନାଇଁ ଲାଗେ, ମିଠା ନାଇଁ ଲାଗେ, ଆର୍ ଏଇଟା ନଦୀର୍ ଝୁରି ଆଏ, ଛୁଆ ଛୁଆଟା ଆନବୁ ବୋଲନ୍ ଆର୍ କହନ୍। ଆରୁ ସାଙ୍ଗମାନେ, ବିଧିର ବିଧାନ କାହାକୁ ରଖି ନାଇଁ ପାରୁ ସବୁଦିନର୍ ଲାଗି, ହେଲେ ବି କିନି କେତେ ଗୁଟେ ଅଲଗା ଲାଗିଯାଉଛେ। ଆରୁ ଏନ୍ତା ଲାଗୁଛେ ଯେ କିନି କହେବାର୍କେ ବି କିନି ଲୋକ ଆରୁ କିନି ଭଲ୍ ନାଇଁ ଲାଗ୍ବା। ସମସ୍ତେ ଯେ ତମେ କିନି ଭୁବନେଶ୍ୱର ନେ ନେଇଥିତ, ଆରୁ ଭୁବନେଶ୍ୱର ନେ ନେଇଥିଲେ ଏନ୍ତା ନାଇଁ ହେଇଥିତା, ସେନ୍ତା ନାଇଁ ହେଇଥିତା, ତମେ ଏନ୍ତା କରିଦେଲ, ସେନ୍ତା କରିଦେଲ ଯେ ଏନ୍ତା ହେଲି ବୋଲସନ୍ ଆର୍ କହେସନ୍ ଯେ କାଁ କରବ, ଯାହାର ଯେନ୍ତା ହେବାର୍ କଥା ତ ହେବା, ଯେନ୍ତା ବିଧିର ବିଧାନ କିଏ ଆନଭିନ୍ କରିପାରବା? କହେସନ୍ ଯା ଯେତେ ଦିନର୍ ଲାଗି ଜନମ୍ ହେଇଛୁ ସେତ୍କି ଦିନ କେନ ଭୋଗ କରବୁ, ଆର୍ କାଣା ଅତକା ଦିନ ରହିପାରବୁ କେନ୍ ବଲସନ୍। ଆମେ ଯଦି ବି ନାଇଁ ଜାନଲୁ ବେଲେ ଆର୍ ବି ତ କେଡ଼େ କେଡ଼େ ପଇସା ବାଲା ମାନେ ଅଛନ୍, ହେଲେ ନାଇଁ ରଖିପାରତେ କେଁ? କାଁ କରି ତାକର୍ ବି ତ ଏନ୍ତି କରି କେଡ଼େ ବଡ଼ ବଡ଼ଖିଆ ଲୋକର୍ ବି ଜୀବନ ମାନେ ଛାଡ଼ି ଯାଉଛେ। ହେଁ, ବାକି କିନି ଆମକୁ ବହୁତ ଲୋକ କହେସନ୍, ହେଲେ କାଁ କରବ, ଆମର୍ ସେଟା ଗୁଟେ ଯୋଗ ଥିଲା। ଆରୁ ବୁର୍ଲାନୁ ବି ଡକ୍ଟର ମାନେ ମନା କରୁଥିଲେ ନାଇଁ ନିଅ ବୋଲିକରି, ହେଲେ ଆମେ କିନି ନାଇଁ ମାନିକରି ନେଇଗଲୁ। ଆରୁ ତାର୍ ବାପା ବି କିନି ବିଲକୁଲ ନାଇଁ ବୋଇଲେ, ମୁଇଁ ଅଲଗା ନିକେ ନେମି, ନର୍ସିଂ ହୋମ୍କେ ନେମି, ଭଲ୍ କରି ଦେଖାମି ବୋଇଲେ, ଆର୍ ନେଇଗଲେ। ଆରୁ ତାପରେ କିନି ଭୁବନେଶ୍ୱର ଯେତେବେଲେ ନେଲୁ କିନି, ପୁରା ମାସେ ରଖ୍ଲୁ ଭୁବନେଶ୍ୱର ଯେ ଭୁବନେଶ୍ୱରନୁ ଯେ ଏନ୍ତା ଦିନଟେ ନାଇଁ ଥାଇ ଯେ ଆଜିକା ଭଲ୍ ହେଇକିରି ଅଛୁଁ ନାଇଁ ବଲନ୍। ସବୁଦିନ ଯେବେ ବି ଫୋନ୍ କରବୁ କେନ୍ତା ହେଇଛନ୍ ବୋଇଲେ ଆମକୁ ଭଲ୍ ହେଇଛୁଁ ବୋଇଲେ ନିଅନ୍। ଆର୍ ତାପରେ କିନି ସବୁବେଲେ ଖାଲି କାନ୍ଦି କାନ୍ଦି ତାକର୍ ଦିନ ଯାଏ। ହେଲେ କାଁ କରବ, ବିଧିର ବିଧାନ ଗୋଟେ ବଡ଼ ବିଚିତ୍ର ଏ। ଆରୁ ଏତେ ଜଲ୍ଦି ବି ଏନ୍ତା ହେଇଯିବା ବୋଲିକିରି ଆମେ ନାଇଁ ଭାବିଥାଇ। ଆରୁ କାଁ କର୍ମା କହ, ଲୋକଙ୍କର କଥା ଆଶା ଶୁଣଲେ ବି ଇହାଦେ ନାଇଁ ହୁଏ। ନାଇଁ ଖ, 5 ଦିନ ଖାଇବ ବୋଲି ଯେ ବୋଇଲା, ନାଇଁ ନାଇଁ ନାଇଁ, ଆମେ 5 ଦିନ ନାଇଁ ଖାଇବ, ସରି, ନାଇଁ ଖାଇବ ବୋ, ଆର୍ ଇହାଦେ କାର୍ତ୍ତିକ ମାସଟା ବୋଲି ଯେ ନାଇଁ ନାଇଁ, ଆମେ 5 ଦିନ ମାନମୁ ବୋଇଲା। ତ ଯାହାର ଇଚ୍ଛା ଥିବା ବି ମନା କରବାର୍ ନାଇଁ ନା, ମନା କଲେ ବି ଜହ ପାପ ଲାଗ୍ବା, ଯିଏ ମନା କରବା ତାକେ ପାପ ଲାଗ୍ବା। ଶୁଖା ହେଇଗଲାନ ଦେଖୁନ୍। ଆର୍ କିନି ଏଟା ଆର୍ ଟିକେ ଟିକେ ଶୁଖା ହେଇଗଲେ ପୁରା ତଲ୍ ଟିକେ ଟିକେ ପୁଡ଼ିଗଲା ପୁଡ଼ିଗଲା ବାଗିର୍ ହେଲେ ଭଲ୍ ହେସି।
କହିପକା କହିପକା।
ବସେଇଦେ।
ନା ଅଲଗା ଯେହେତୁ
ନା ଲାଗେ।
ମୁଇଁ ଆଜ୍ଞା କରିବି ନା କାହିଁକି?
ହୁଁ।
ବିଭୀଷଣେ ରଖି ଶରଣେ ଯୁଦ୍ଧେ ହେଲେ ବାହାର। ହନୁ ଅଙ୍ଗଦ ନଳ ନୀଳ ସୁଗ୍ରୀବ ସଙ୍ଗେ ଲକ୍ଷ୍ମଣ ବେଗେ ଦଳ ନାଶିଲେ ରଣେ ସେ ବିଚକ୍ଷଣ। ମହି ରାବଣ ବୀର ବାହୁ କୁମ୍ଭକର୍ଣ୍ଣ ଆବଣ ସମରେ ପଡ଼ିଲେ ସୁବାହୁ ଇନ୍ଦ୍ରଜିତ କୁମର। ଅଗନି ସେ ଯୁଦ୍ଧେ ବାହାରି ଆସି ବିଶ୍ୱବାମିତ୍ର 10 12 ଶିର ଛେଦିଲେ ଚଳେ ଜଗତ ନାଥ। ହନୁମାନେ ଡାକି ଶ୍ରୀମୁଖେ ରାମ ଆଦେଶ ଦେଲେ। ଦୁର୍ଗତି ନାଶିନୀ ଦୁର୍ଗାଙ୍କ ପାଦ ପଦ୍ମ ଯୁଗଳେ। ପୂଜିବ ଗହନ ଆଣ ଯା, ପୂଜିବ ଗହନ ଆଣ ଯା ଦେବୀ ହୃଦୁ କମଳ। ଗୋଟି ଗୋଟି କରି ଲକ୍ଷକ ଶତ ଦଳ ପ୍ରଭୁ ଆଜ୍ଞା ଶିରେ ଧରିଣ ହନୁ। ସ୍ଥିର ମନେ ହେଜି ଆଣିବୁ ଗଡ଼ି ନ ଯାଉ ବେଳା। ପ୍ରଭୁ ଆଜ୍ଞା ଶିରେ ଧରିଣ ହନୁ ବିକ୍ରମେ ଗଲା। ଦେବୀ ହ୍ରଦ ତୋଟେ ଯାଇଣ ବେଗେ। ଭୁଲିବେନି ସୋଦର ଭାଲୁ ବାନର ମେଳେ। ସାଗରରେ ସେତୁ ବାନ୍ଧିଲେ ସୀତା।
ହେଟା ଯେ କଥା ଆର୍ ଏଇଟା କିଏ କରିନକି ବସବା ଭୂତ।
ଆଲୁ ଆଲୁ ଦେଖ। କେନ୍ତା ଲାଗୁଛି ଆଲୁ ତତେ ନାଇଁ ଖାଉଛ।
ତମେ ଯେନ୍ତା ବତଉଛ ହେନ୍ତା କର।
ଏ ନେଲା ଭାଇ ଜବ ଲାଗୁଛି।
ମତେ ନା କରବେ
4 ମାସ।
ବାବୁ କେ ଟିକେ ଉଠେଇ ଦେବ।
ବାବୁ ହେଲେ
ଆମ ବାବୁ ଦେଖ, ଏଇଟା 6 ବରଷ ହେଲାନ, ଖାଲି 10 ବରଷ ହେଲାନ।
ଆଜି ଲେସା ଆନବାର କଥା କାଲି ମୋବାଇଲ
ଦେଲି।
କାହାକେ ଦେବି?
ମାନେ ଦେଖ ତ।
ରହ, ମୁଇଁ ସାର୍ଟ ପିନ୍ଧି।